ଆସିଗଲା ପିଏମ୍ କିଷାନ ଯୋଜନାରେ ବଡ଼ ଖୁସି ଖବର। ଆଜି ପୂଜା ଭେଟି ଦେଇଦେଇଛନ୍ତି ସରକାର। ପିଏମ୍ କିଷାନ ଯୋଜନାରେ 18ତମ କିସ୍ତିର 2000 ଟଙ୍କା ଆଜି ସରକାର ସବୁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଛାଡ଼ିଛନ୍ତି। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ବହୁତ ଦିନରୁ ଯେଉଁ ଚାଷୀ ଭାଇମାନଙ୍କର ପୂର୍ବରୁ ପେଣ୍ଡିଂ ଥିଲା କିସ୍ତି ଟଙ୍କା ଗୁଡ଼ିକ, ଆଜି ମଧ୍ୟ ବହୁତ ଚାଷୀଙ୍କୁ ମିଳିଛି। କିଏ ଚାରୋଟି, କିଏ ପାଞ୍ଚଟି, କିଏ ଆଠଟି, ଏମିତିକି 10ଟି କିସ୍ତି ଉପରେ ବି ଟଙ୍କା ପାଇଛନ୍ତି। 10ଟି କିସ୍ତି କହିଲେ ଆପଣମାନେ ବୁଝିପାରୁଥିବେ, 10 ଦୁଣେ 20,000 ଟଙ୍କା ଏକାଥରେ ପାଇଛନ୍ତି। ଆଉ ଏପର୍ଯ୍ୟନ୍ତ ବି ବହୁତ ଚାଷୀ ଟଙ୍କା ପାଇନାହାନ୍ତି। ଟେଲିଗ୍ରାମରେ ବି ବହୁତ ଗୁଡ଼ାଏ ମେସେଜ ଆସିଛି। ଚାଲନ୍ତୁ, ସେ ବାବଦରେ ଆମେ ଭିଡ଼ିଓରେ ଆଗକୁ କଥା ହେବା। ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇଁ ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। କେତେବେଳେ କେଉଁ ଯୋଜନାରୁ କ'ଣ ସବୁ ନୂଆ ନୂଆ ଅପଡେଟ୍ ଆସୁଛି, ସୋସିଆଲ ମିଡ଼ିଆରେ କେତେବେଳେ କ'ଣ ଖବର ଆସୁଛି, ସବୁର ଫାଷ୍ଟ ଅପଡେଟ୍ ପାଇବା ସହିତ ଆମ ସହ କଥା ମଧ୍ୟ ହୋଇପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରେ। ଲିଙ୍କ ଡେସ୍କ୍ରିପସନରେ ରହିଛି। ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପର ଦୁଇଟି ଯାକ ଗ୍ରୁପରେ ଜଏନ୍ ହେଇଯାନ୍ତୁ, ବହୁତ ବେନିଫିଟ୍ସ ପାଇବେ। ଆଗକୁ ଆସୁଛି ଦୁର୍ଗା ପୂଜା, ହାତରେ ମାତ୍ର ଆଉ କେଇଟା ଦିନ ରହିଲା। ତା ପୂର୍ବରୁ ଚାଷୀ ଭାଇମାନଙ୍କୁ ଆଜି ପୂଜା ଭେଟି ଦେଇଦେଇଛନ୍ତି ସରକାର। ପିଏମ୍ କିଷାନ ଯୋଜନାର 18ତମ କିସ୍ତିର 2000 ଟଙ୍କା ଆଜି ସବୁ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ସରକାର ଛାଡ଼ିଛନ୍ତି। ପୁଣି ଆସନ୍ତା ଅକ୍ଟୋବର 9 ତାରିଖରେ ଆମ ରାଜ୍ୟ ସରକାର ଓଡ଼ିଶାର ମହିଳା ମାମାନଙ୍କୁ ପୂଜା ଭେଟି ଦେବେ। ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିବ। ତେବେ ଯାହା ବି ହଉ, ଆଜି ଯେଉଁ ପିଏମ୍ କିଷାନ ଟଙ୍କା କେନ୍ଦ୍ର ସରକାର ଜାରି କରିଛନ୍ତି, 9 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ସରକାର ଟଙ୍କା ଛାଡ଼ିଛନ୍ତି ଏବଂ ତା ବାବଦରେ 20,000 କୋଟି ଟଙ୍କା ସରକାର ଖର୍ଚ୍ଚ କରିଛନ୍ତି। ଆଜି 12:30 ପରଠୁ ଧୀରେ ଧୀରେ ସବୁ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ବି ଟଙ୍କା ଆସିଛି। ଟେଲିଗ୍ରାମରେ ମୁଁ ସ୍କ୍ରିନସଟ୍ ମଧ୍ୟ ମାଗିଥିଲି, ବହୁତ ଜଣ ଚାଷୀ ପଠେଇଛନ୍ତି। ଯେଉଁମାନଙ୍କୁ ବି ପଠେଇଛନ୍ତି ସମସ୍ତଙ୍କୁ ତ ବହୁତ ବହୁତ ଧନ୍ୟବାଦ। ବହୁତ ଜଣଙ୍କୁ ମୁଁ ରିପ୍ଲାଏ ଦେଇଛି, ବହୁତ ଜଣଙ୍କୁ ରିପ୍ଲାଏ ଦେଇନାହିଁ, ଆପଣମାନେ ଖରାପ ଭାବିବେ ନାହିଁ। ବହୁତ ସମୟରେ ଆପଣମାନଙ୍କର କମ୍ପ୍ଲେନ୍ ରୁହେ କି ଆମର ଏତେ ଗୁଡ଼ାଏ କିସ୍ତି ଟଙ୍କା ଆସିନି, ଆସିବ ନା ନାହିଁ, ଆମେ ପଛେଇକି ରହିଛୁ, କିନ୍ତୁ ଏପର୍ଯ୍ୟନ୍ତ 18ତମ କିସ୍ତିର ମିଳିଲାଣି। ଦେଖନ୍ତୁ, ପିଏମ୍ କିଷାନ ଟଙ୍କା କାହାରି ବି ବାକି ରହିବ ନାହିଁ। କେହି ବି ଆପଣମାନଙ୍କୁ କହିପାରିବେନି କି ଏକାଥରେ କେତେ ଗୁଡ଼ିଏ କିସ୍ତିର ଟଙ୍କା ଆସିବ। ତେବେ ଆଜି ଚାଷୀମାନେ ବହୁତ ଟଙ୍କା ପାଇଛନ୍ତି ଜାଣନ୍ତୁ, ଏକାଥରେ ଚାରୋଟି, ପାଞ୍ଚଟି, ଆଠଟି, 10ଟି କିସ୍ତିର ବି ଟଙ୍କା ଆସିଛି। ଆପଣମାନେ କେତେ ଟଙ୍କା ପାଇଛନ୍ତି ଟିକେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଯଦି ପିଛିଲା କିସ୍ତି ରହିଛି, ଟଙ୍କା ପାଇନାହାନ୍ତି, ଆପଣମାନେ ବି ଅପେକ୍ଷା କରନ୍ତୁ, ଆଗକୁ କେବେ ନା କେବେ ଦେଖିବେ ଏକାଥରେ ସବୁଗୁଡ଼ାଏ କିସ୍ତିର ଟଙ୍କା ଆପଣମାନଙ୍କୁ ଆସିଯିବ। ତେବେ ସବୁଠୁ ବଡ଼ କଥା ଯେଉଁ ହେବା, ଯେଉଁମାନେ ଟଙ୍କା ପାଇନାହାନ୍ତି, ଦେଖନ୍ତୁ, ସମସ୍ତଙ୍କୁ ଟଙ୍କା ମିଳିବ। ପିଏମ୍ କିଷାନ ଯୋଜନାରେ ପୂର୍ବରୁ ମଧ୍ୟ ଏମିତି ହେଇଛି, ଯେଉଁଦିନ ସରକାର ଟଙ୍କା ଜାରି କରନ୍ତି, ଏକାଥରେ କୋଟି କୋଟି ଚାଷୀଙ୍କୁ ଟଙ୍କା ଯାଉଛି। କେବଳ ଆମ ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷରେ ଯେତେ ଗୁଡ଼ାଏ ବି ରାଜ୍ୟ ରହିଛି, ସବୁଆଡ଼େ ଏଇ ଯୋଜନା ଆଜି ଲାଗୁ ହେଇଛି। ସବୁ ରାଜ୍ୟର ଚାଷୀ ଭାଇମାନଙ୍କୁ ଟଙ୍କା ଯାଉଛି। ତେଣୁ ଏକାଥରେ ସମସ୍ତଙ୍କୁ ଟଙ୍କା ଯାଉନି। ସେ କ୍ଷେତ୍ରରେ ପୁଣି ଟଙ୍କା ଆଜି ଯାଇଛି, ଦେଖନ୍ତୁ, ଯେଉଁ ଦିନରେ ଆସନ୍ତାକାଲି ରହିଯାଉଛି ନନ୍ ୱାର୍କିଂ ଡେ। ତେଣୁ ସେ କ୍ଷେତ୍ରରେ ଯଦି ପୂର୍ବରୁ ଆପଣମାନେ ଟଙ୍କା ପାଇ ପାଇ ଆସୁଥିଲେ, ତାହେଲେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ମଣ୍ଡେରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଟଙ୍କା ମିଳିଯିବ। ଆଉ ଗୋଟେ କଥା, ଯେଉଁଟାକି ପୂର୍ବରୁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ଟିକେ ଟାଇମ୍ ହେଲାନି, ମୁଁ ବନେଇ ପାରିଲିନି। ସବୁବେଳେ ଜାଣନ୍ତୁ, ଟଙ୍କା ମିଳିବା ପୂର୍ବରୁ ଷ୍ଟାଟସରେ ଗୋଟେ ଅପସନ୍ ଆସିଯାଏ FTO। ତାର ଫୁଲ୍ ଫର୍ମ ହେଉଛି ଫଣ୍ଡ ଟ୍ରାନ୍ସଫର ଅର୍ଡର। ତେବେ ବହୁତ ଜଣ ଚାଷୀଙ୍କୁ FTO ମଧ୍ୟ ପୂର୍ବରୁ ଆସିଥିଲା, ସେମାନଙ୍କୁ ନିଶ୍ଚିତ ଭାବରେ ଟଙ୍କା କ୍ରେଡିଟ୍ ହେଇଯାଇଛି। ଆଉ ଯେଉଁମାନଙ୍କର ବି FTO show କରିକି ଯଦି ବି ଟଙ୍କା ଆସିନି, ତାହେଲେ ଅପେକ୍ଷା କରନ୍ତୁ ୱାର୍କିଂ ଡେକୁ, ନିଶ୍ଚିତ ଭାବରେ ଟଙ୍କା ଆସିଯିବ। କାହିଁକିନା ପୂର୍ବରୁ ମଧ୍ୟ ଏମିତି ହେଇଛି, ସରକାର ଯେବେ ବି ଟଙ୍କା ଜାରି ତାର 2-3 ଦିନ ମଧ୍ୟରେ ବି ବହୁ ଜଣ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡିଟ୍ ହେଇଛି। ବାସ୍, ଆପଣମାନେ ଯଦି ପୂର୍ବରୁ ଟଙ୍କା ସବୁ ଠିକ୍ ଭାବରେ ପାଇ ପାଇ ଆସୁଥିଲେ, ଆପଣଙ୍କ ଟଙ୍କା କୁଆଡ଼େ ବି ଯିବ ନାହିଁ। ଆଉ ଗୋଟେ କଥା ବି ଜାଣି ରଖନ୍ତୁ, ଯଦି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏଲିଜିବୁଲ୍, ସବୁ କିସ୍ତିର ଟଙ୍କା ଗୁଡ଼ାଏ ଆସୁଥିଲା, କିନ୍ତୁ ଏଥର ଆପଣମାନଙ୍କୁ ଆସୁ ବି ଯଦି ବି ନାହିଁ, ସେଇ କ୍ଷେତ୍ରରେ ବି କିଛି ବି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ଆପଣମାନେ ଅପେକ୍ଷା କରିଛନ୍ତି, ଟଙ୍କା ନ ଆସିଲେ ନିଶ୍ଚିତ ଭାବରେ ଖରାପ ଲାଗିବ ହିଁ ଲାଗିବ, କିନ୍ତୁ ଆପଣଙ୍କ ଟଙ୍କା କୁଆଡ଼େ ଯିବ ନାହିଁ ଜାଣନ୍ତୁ। ପୁଣି ଯେତେବେଳେ ପରବର୍ତ୍ତୀ କିସ୍ତି ଦେବେ ସରକାର, ସେବେ ଯାଇକି ଆପଣମାନେ ଟଙ୍କା ପାଇବେ। ତେଣୁ ସେ ତ ପଛ କଥା ରହିଛି। ଯେହେତୁ ଆଜି ଟଙ୍କା ସରକାର ଜାରି କରିଛନ୍ତି, ଏକାଥରେ କୋଟି ଚାଷୀଙ୍କୁ, ଏତେ କୋଟି ଚାଷୀଙ୍କୁ ଟଙ୍କା ଯିବା ବି ସମ୍ଭବପର ନୁହଁ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ କାଲି ନନ୍ ୱାର୍କିଂ ଡେ ଯେହେତୁ ରହୁଛି, 1-2 ଡେ ଭିତରେ ସମସ୍ତଙ୍କୁ ଟଙ୍କା କ୍ଲିୟର ହେଇଯିବ। ଆଉ ନିଶ୍ଚିତ ଭାବରେ ଯେହେତୁ ଆଗକୁ ପୂଜା ରହିଛି, ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ଯେହେତୁ ପୂଜା ଭେଟି ସରକାର ଦେଇଛନ୍ତି, କେହି ବି ଚାଷୀଙ୍କୁ ସରକାର ନିରାଶ କରିବେ ନାହିଁ। ନିଶ୍ଚିତ ଭାବରେ ସବୁ ଚାଷୀ ଧୀରେ ଧୀରେ ଟଙ୍କା ପାଇଯିବେ। ଆଉ ଗୋଟେ କଥା, ଯେଉଁ ବହୁତ ଜଣ ଚାଷୀ ମୋତେ ପଠେଇଥିଲେ, 2-3 ଜଣ, ତାଙ୍କର ଷ୍ଟାଟସ୍ ଯେଉଁ ପିଏମ୍ କିଷାନରେ ରହିଛି, ବ୍ୟାଙ୍କ ଆକାଉଣ୍ଟରେ ପ୍ରୋବ୍ଲେମ୍ ରହିଛି। ତେବେ ଥରୁଟା ଆପଣମାନେ ଟିକେ ଚେକ୍ ବି କରିନିଅନ୍ତୁ ପିଏମ୍ କିଷାନ ଯୋଜନାରେ ଷ୍ଟାଟସ୍ ଯାଇକି ଯେ ଆପଣଙ୍କର ବ୍ୟାଙ୍କ ପ୍ରୋବ୍ଲେମ୍ କିଛି ନାହିଁ ତ, ସବୁ ଠିକ୍ଠାକ୍ ଅଛି ତ? କାହିଁକିନା ବହୁତ ସମୟରେ ବ୍ୟାଙ୍କରେ ଯଦି ପ୍ରୋବ୍ଲେମ୍ ରହିଯାଉଛି, ସେ କ୍ଷେତ୍ରରେ କେହି ବି ଆପଣମାନଙ୍କୁ ଟଙ୍କା ଦେଇପାରିବେ ନାହିଁ। ବାସ୍, ଆଜିର ଭିଡ଼ିଓରେ ବର୍ତ୍ତମାନ ସମୟରେ ପିଏମ୍ କିଷାନ ଯୋଜନାକୁ ରହିଛି ବହୁତ ବଡ଼ ଖୁସି ଖବର। ଯେଉଁମାନେ ଟଙ୍କା ପାଇଲେ ନିଶ୍ଚିତ ଭାବରେ ବହୁତ ଖୁସି ଥିବେ। ଆଗକୁ ପୁଣି ଅକ୍ଟୋବର 9 ତାରିଖରେ ମହିଳାମାନଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। କାଲି ସୁଭଦ୍ରା ଯୋଜନାକୁ ନେଇକି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବା ପାଇଁ ଯାଉଛି। କିଛି ବ୍ୟାଙ୍କ ଖାତାରେ ଟଙ୍କା ଆସିବନି ବୋଲି ମଧ୍ୟ ଖବର ଆସିଛି। ତେବେ ସେ ସମ୍ପର୍କରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଆମ ପରବର୍ତ୍ତୀ ଭିଡ଼ିଓ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିବା ସହ ଡେସ୍କ୍ରିପସନ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯାନ୍ତୁ। ସବୁବେଳେ ପ୍ରତ୍ୟେକଟି ଯୋଜନାରୁ ସଠିକ୍ ଅପଡେଟ୍ ଆଉ ଫାଷ୍ଟ ଅପଡେଟ୍ ଟେଲିଗ୍ରାମରୁ ହିଁ ପାଇପାରିବେ।